ଦୁଲକୁଛେ ମଣ୍ଡପ, ଗଜଗଜଉଛେ ଦୁଲଦୁଲି ବାଜା। ଆମେ ଏଛେନ୍ ପହଞ୍ଚିଛୁ ବରଗଡ଼ ଜିଲ୍ଲାର ଶେଷ ସୀମାରେ ଥିବା ଲହୁରାଚଟି ଦୁର୍ଗା ପୂଜାନ। ଦେଖନ୍ତୁ ସିଧାସଳଖ ଦୃଶ୍ୟ। ଏ ହେଉଛି ପଶ୍ଚିମ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ଲହୁରାଚଟି ମା ଦୁର୍ଗା ମଣ୍ଡପ, ଯେଉଁଠି 20 ଫୁଟ ଉଚ୍ଚର ସୁନ୍ଦର ମୃଣ୍ମୟ ପ୍ରତିମା ଏଥର ମୁଖ୍ୟ ଆକର୍ଷଣ ହୋଇଛି। ପଶ୍ଚିମ ଓଡ଼ିଶାର ଏକମାତ୍ର ଶକ୍ତିପୀଠ ଯେଉଁଠି ଏଭଳି 20 ଫୁଟ ଉଚ୍ଚର ମୂର୍ତ୍ତିକୁ ନିର୍ମାଣ କରିଛନ୍ତି ଲହୁରାଚଟି ଗ୍ରାମବାସୀ ଏବଂ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି ଗାଁ ଲୋକେ। ଦୀର୍ଘ 24 ବର୍ଷ ଧରି ପଶୁ ବଳିକୁ ବିରୋଧ କରି ଏ ଗାଁ ଲୋକେ ଲୋକଙ୍କୁ ସଚେତନତା ବାର୍ତ୍ତା ବାଣ୍ଟି ଚାଲିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆଜି ହେଉଛି ମହାଅଷ୍ଟମୀ, ନବମୀ। ବର୍ତ୍ତମାନ ଏଠି ମାଆଙ୍କ ଦର୍ଶନ ପାଇଁ ପ୍ରବଳ ପ୍ରତାପୀ ମହାରାଜ ରାବଣ ମଧ୍ୟ ଏଠି ପହଞ୍ଚିଛନ୍ତି। କାରଣ ଲହୁରାଚଟି ଦୁର୍ଗା ପୂଜା ମହୋତ୍ସବର ଅନ୍ୟତମ ଆକର୍ଷଣ ହେଉଛି ରାମଲୀଳା, ଯେଉଁଠି 4 ଦିନ ଧରି ମହାରାଜ ରାବଣଙ୍କର ଶାସନ ଚାଲେ, ରାଜନୀତି ଚାଲେ। ଆମେ ସିଧାସଳଖ ସେଇ ପ୍ରବଳ ପ୍ରତାପୀ ମହାରାଜ ରାବଣଙ୍କର ପ୍ରତିକ୍ରିୟା ନେବା। ଆପଣ ରାବଣ ଭୂମିକାରେ ଅଛନ୍ତି, 4 ଦିନ ଧରି ଶାସନ କରୁଛନ୍ତି, କ'ଣ କହିବେ?
ମୁଁ ବିଶ୍ରବାନନ୍ଦନ ବୀର ଦଶାନନ ବର୍ତ୍ତମାନ ଉପସ୍ଥିତ ଅଛି ଲୋହରା ଚଟିର ଦୁର୍ଗା ପୂଜା କମିଟିର ସଦସ୍ୟମାନଙ୍କ ସହିତ। ଏଠି ନବରାତ୍ର ପାଳନ କରି ରାବଣ ଭୂମିକା ଅଭିନୟ କରିଛି। ତେଣୁ ମୁଁ ବହୁତ ଧନ୍ୟ ମନେ କରୁଛି, ଯାହାକି ଚରାଚର ବିଶ୍ୱରେ ଆତଜାତ ହୁଏ ବିଶ୍ରବାନନ୍ଦନ ବୀର ଦଶାନନର ଦିଗ୍ବିଜୟୀ। ଆଉ ଆଜି ମୁଁ ଏ ଲୋହରା ଚଟି ନୁହଁ, ଏଇଟା ହେଉଛି ସ୍ୱର୍ଣ୍ଣମୟ ଲଙ୍କା। ଏ ଲଙ୍କାପୁରରେ କେବଳ ବିଶ୍ରବାନନ୍ଦନ ବୀର ଦଶାନନର ରାଜତ୍ୱ ଚାଲେ।
ଏଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ଛତିଶଗଡ଼ ଓଡ଼ିଶା ବର୍ଡ଼ର ଯେହେତୁ, ମାନେ ସୀମାନ୍ତବର୍ତ୍ତୀ ଅଞ୍ଚଳ, ସମସ୍ତେ ଯାହା ମାନସିକ କରି ଆସିଛନ୍ତି, ମାଆଙ୍କୁ ଭକ୍ତି କରିକି କାମନା କରିଛନ୍ତି, ତାହା ସବୁ ପୂରଣ ହୋଇସାରିଛି। ଆଉ ଏଠି ଆମେ ଦୀର୍ଘ 24 ବର୍ଷ ହେଲା ମାଆଙ୍କୁ ପୂଜା କରି ଚାଲିଛୁ। ଛୋଟରୁ ବଡ଼ ଆକାର ଧରିକିରି ଏବେ ମହା ଆଡ଼ମ୍ବରରେ ଆମର ନବରାତ୍ର ଦୁର୍ଗା ପୂଜାର ଯେଉଁ ଯାତ୍ରା ଓ ପୂଜା ଅନୁଷ୍ଠିତ ହେଉଛି। ଆଉ ସମସ୍ତେ ଦୁଃଖୀ ରଙ୍କି, ଧନୀ ଦରିଦ୍ର, ସମସ୍ତେ ଏଠି ଖୁସି ଅଛନ୍ତି ମାଆଙ୍କୁ ଦର୍ଶନ ପାଇକିରି। ଆଉ ଏଠି ଆମେ ପଶୁ ବଳିକୁ ବିରୋଧ କରି ଦୀର୍ଘ ଦିନ ହେଲା ଜୁଗାର, କାକରା, ପିଷ୍ଟକ, ପାୟସ, ଲଡ଼ୁକ, ମୋଦକ, ବିଭିନ୍ନ ପ୍ରକାର ଫଳମୂଳ ଏସବୁ ମାଆଙ୍କ ପାଖରେ ଭୋଗ ଅର୍ପଣ କରାହୁଏ।
କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଆଜ୍ଞା, ମାନେ ସେ କଳ୍ପନାର ବାହାରେ। ମୁଁ ଯାହା ଖୁସି ଅନୁଭବ କରୁଛି, ସେଇଟା ହେଉଛି କଳ୍ପନାର ବାହାରେ, ଆଉ ମୁଁ କହିପାରିବିନି ମୁଁ କେତେ ଖୁସି।
ଓକେ, ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ଏମିତି ଏକ ଦେବୀ ପୀଠ ଯେଉଁଠି ମାନସିକ କଲେ ଅପୁତ୍ରିକ ମିଳେ, ସନ୍ତାନ ଲାଭ। ନିଜେ ତାଙ୍କ ମୁହଁରୁ କହୁଥିଲେ ପୂଜାକର୍ତ୍ତା, ସେ ମାନସିକ କରିଥିଲେ ଏବଂ ତାଙ୍କୁ ପୁତ୍ର ଲାଭ କରିଥିଲେ। ବର୍ତ୍ତମାନ ତାଙ୍କ ପୁଅ MBBS ପାଠ ପଢ଼ୁଛନ୍ତି। ତେବେ ପୂଜାରେ ଏଥର କେତେ ଟଙ୍କା ଖର୍ଚ୍ଚ ହେଉଛି, କ'ଣ କ'ଣ ମୁଖ୍ୟ ଆକର୍ଷଣ ରହିଛି, ଆମେ ସିଧାସଳଖ ପୂଜା କମିଟିର ପ୍ରତିକ୍ରିୟା ନେବା। ଗୋଟେ ଭିନ୍ନ ଭିନ୍ନ ଦେବୀପୀଠରେ ପୂଜା ଚାଲିଛି। ଗୋଟେ ପଟେ ପଶ୍ଚିମ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ସଇଲା ମଧ୍ୟ ଚାଲିଛି। ଏଠି ବର୍ଡ଼ରରେ ରହିଛି ଲୁହୁରାଚଟି। କେବେଠୁ ପୂଜା ଆରମ୍ଭ ହୋଇଛି, ସେତେବେଳେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, ଏବେ କେତେ ଟଙ୍କା ଖର୍ଚ୍ଚ କରାଯାଉଛି, କ'ଣ କହିବେ?
ପହିଲାରୁ ଆମର ଖର୍ଚ୍ଚ ହେଉଥିଲା, କମ୍ ବଜେଟ୍ରେ ଆମେ କରୁଥିଲୁ। କମ୍ ସେ କମ୍ 10 ଲକ୍ଷ 15 ଲକ୍ଷ ଟଙ୍କା ଥିଲା ପହିଲା ବଜେଟ୍ରେ। ଏ ବର୍ଷ ଆମର 24 ବର୍ଷ ହେଲା ଏ ପୂଜା। ଏ ବର୍ଷର ବଜେଟ୍ ହେଉଛି 27ରୁ 28 ଲକ୍ଷ ଟଙ୍କା। ଆମର ପ୍ରତିଦିନ ରାମଲୀଳା ଚାଲିଛି ଏ ଜାଗାରେ, ତାପରେ ମୀନା ବଜାର ଆସୁଛି, ତାପରେ ଅନ୍ୟ ଆମର କାର୍ଯ୍ୟକ୍ରମ ଚାଲିଛି, ଦଣ୍ଡ ନୃତ୍ୟ। ତାପରେ ଦଶମୀ ଦିନ ଆମର ସେତୁବନ୍ଧ ଆମର ମୁଖ୍ୟ ଆକର୍ଷଣ ରହୁଛି, ଯେଉଁଟାକି ରାମ ଲକ୍ଷ୍ମଣ ଆମର ସେତୁବନ୍ଧ ପାରି କରୁଛନ୍ତି। ରାବଣ ପୋଡ଼ିଟା ମୁଖ୍ୟ ଆକର୍ଷଣ ଆମର।
ଭକ୍ତବର୍ଗ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି?
ଭକ୍ତମାନଙ୍କୁ କଡ଼ାକଡ଼ି ସୁରକ୍ଷାରେ ଆମର ରଖାଅଛି ଭଲ ଭାବରେ। ଆଉ ବହୁତ ଆମର ସୁରୁଖୁରୁରେ ଆମର ନିଜର ଗାଁର ଭାଇଚାରାରେ ଶଙ୍କର ମିଳିମିଶିକିରି ଆମେ ସେ ତାକୁ ଭଲ କରି ଆମେ ଇଏ କରୁଛୁ।
ସବୁଠି ରାବଣ ଦରବାର ଚାଲିଛି, ରାମଲୀଳା ଚାଲିଛି। ଲୁହୁରାଚଟିରେ ବିଶେଷ କରି କ'ଣ ବାର୍ତ୍ତା ଦେଇଥାଏ? କାରଣ ବିଗତ ବର୍ଷରେ ଆପଣ ଦିନେ ରଙ୍ଗ ମାଖୁଥିଲେ ଏବଂ ଦିନେ ଆପଣ ଶାସନ ଭାର ଚଲାଉଥିଲେ, ଆପଣ ଦିନେ ମହାରାଜ ରାବଣ ଭୂମିକାରେ ଅଭିନୟ କରୁଥିଲେ। ଆଜି ଆପଣ ଜଣେ ଭକ୍ତ ହିସାବରେ ଅଛନ୍ତି, କ'ଣ କହିବେ?
ଆଜ୍ଞା, ଇନ ଆମର ଯେନ୍ ଦୁର୍ଗା ପୂଜା ହଉଛେ, ଆମର ପଶ୍ଚିମ ଓଡ଼ିଶାର ବଡ଼ ବଡ଼ କଳାକାରମାନଙ୍କୁ ଆମେ ଡାକିକରି ଇନ ଭଲ୍ ବକ୍ତାମାନେ ଆସନ୍ ଆର୍ ଆମର ମଞ୍ଚ ଉପରେ ରହିକରି ଆମର ଇନ ଦର୍ଶକମାନଙ୍କୁ ଶାନ୍ତି କରସନ୍, ଭଲ୍ ବକ୍ତା ଦେସନ୍। ଆଉ ଆମର ନବମୀ ଦିନ ଆମର ଯେତେ ଲୋକ ଇନ ହେଲେ ବି, ଲକ୍ଷ ଲକ୍ଷ ଲୋକ ହେଲେ ବି, ଆମର ଅନ୍ନ ଛତ୍ର ଯେନ୍ ଅଛେ, ପ୍ରସାଦ ଅଛେ, ସମସ୍ତଙ୍କୁ ଆମେ ଖୁସି ହିସାବରେ ବାଣ୍ଟସୁଁ ଆଉ ସମସ୍ତେ ଖୁସି ହିସାବରେ ପ୍ରସାଦ ସେବନ କରସନ୍।
ଏଥର କେନ୍ତା ହେଇଛେ ପୂଜା?
ପୂଜା ବହୁତ ବଢ଼ିଆ ହେଇଛି ଆଜ୍ଞା। ଧୀରେ ଧୀରେ ଆମର ବଢ଼ୁଛେ। ଆମର 24 ବର୍ଷ ଇନ ହେଲାନ, ଆମର ପୂଜାରେ କୌଣସି କମି ନାଇଁ ହେବାର୍। ଆମର ଯେନ୍ ଜନସମୂହ ଅଛନ୍, ସମସ୍ତେ ଖୁସିରେ ଅଛନ୍ ଇନ।
ଓକେ, ଆପଣ କ'ଣ କହିବେ? ଆପଣ ଜଣେ ଅଧ୍ୟାପକ, ଜଣେ କବି, ଜଣେ କବି ଲେଖକ।
ହଁ।
କ'ଣ ବାର୍ତ୍ତା ଦେଉଛି ଲୁହୁରାଚଟି ବାର୍ତ୍ତା?
ଲୁହୁରାଚଟି ପଣକିପାଲି ଦୁର୍ଗା ପୂଜା ପଶ୍ଚିମ ଓଡ଼ିଶାର ଏକ ଅନନ୍ୟ ଦୁର୍ଗା ପୂଜା, ଯେଉଁଟା ଓଡ଼ିଶା ଛତିଶଗଡ଼ର ସୀମାନ୍ତରେ, ଯେଉଁଟା ଦିନେ ଐତିହାସିକ ସଂଗ୍ରାମୀ ପୀଠ ଥିଲା। ବୀର ସୁରେନ୍ଦ୍ର ସାହେବ, ଘେଁସ ଜମିଦାର ଏ ଅଞ୍ଚଳରେ ନିଜର ପରାକ୍ରମ ଦେଖାଇ ବ୍ରିଟିଶ ବାହିନୀକୁ ହଠାତ୍ ସେମାନେ ତଡ଼ି ଦେଇଥିଲେ। ତ ଏମିତି ଏକ ଐତିହାସିକ ପୀଠ ଯେଉଁଟାକି ଏଇ ବର୍ଷ ସ୍ୱତନ୍ତ୍ର ହେଉଛି, ପ୍ରଥମ କରି ଆମେ କବି ସମ୍ମିଳନୀର ଆୟୋଜନ କରାହେଇଥିଲା ଆୟୋଜକ କମିଟି ଦ୍ୱାରା, ଯେଉଁଟାକି ଭାଷା, ସାହିତ୍ୟ, ସଂସ୍କୃତିର ଏକ ଉତ୍କୃଷ୍ଟ ନିଦର୍ଶନ। ଆଉ ମୁଁ ନିଜେ କହିବି, ଏଇ ମାଆଙ୍କ ଆଶୀର୍ବାଦରୁ ଆଜି ମୁଁ ପଶ୍ଚିମ ଓଡ଼ିଶାରେ ପ୍ରଥମ କରି ମା ସର୍ବମଙ୍ଗଳା ଜଣାଣକୁ ମୁଁ ଲେଖିଛି, ଯେଉଁଟାକି କୋଶଲି ସମ୍ବଲପୁରୀ ଭାଷାରେ ପ୍ରଥମ କରି ମା ସମଲେଶ୍ୱରୀ, ମା ପାଟନେଶ୍ୱରୀ, ମା ମାଣିକେଶ୍ୱରୀଙ୍କର ବର୍ଣ୍ଣନା ରହିଛି, ଯେଉଁଟାକି ଗତ ମଙ୍ଗଳବାର ଦିନ 200ରୁ ଅଧିକ ମା ଭଉଣୀମାନେ ନିଜ ଘରେ ମା ମଙ୍ଗଳା ପୁରାଣ ପଢ଼ି ସାରିଛନ୍ତି, ଯେଉଁଟା ମ୍ୟୁଜିକ୍ ବି ତା'ର ବହୁତ ଜଲ୍ଦି ଆସୁଛି। ପ୍ରତ୍ୟେକ ଘରେ ମା ମଙ୍ଗଳା ପୁରାଣ ପହଞ୍ଚୁ, ଏତିକି ମୋ ମାଆଙ୍କ।
ଭକ୍ତ ଶ୍ରଦ୍ଧାଳୁ କେତେ ଖୁସି ଅଛନ୍ତି?
ଭକ୍ତ ଶ୍ରଦ୍ଧାଳୁ ବହୁତ ଖୁସି ଅଛନ୍ତି ମାଆଙ୍କୁ ଦେଖିକରି। ଆମର ଆଖପାଖର ସମସ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ଭକ୍ତ ଆସୁଛନ୍ତି। ଛତିଶଗଡ଼ ଏବଂ ଓଡ଼ିଶାର ଇଏ ହେଉଛି ମୁଖ୍ୟ ସ୍ଥାନ ଯେଉଁଠିକି ଏତେ ସଂଖ୍ୟାରେ ଭକ୍ତ ଏକାଠି ଆମ ଦେଖିବାକୁ ମିଳୁଛି। ଲୋକ ସଂସ୍କୃତି, ଆଦିବାସୀ ସମସ୍ତେ ଏଠି ଆସିକରି ନିଜର ମନସ୍କାମନା ମାଆଙ୍କଠାରେ ଗୁହାରି କରୁଛନ୍ତି ଏବଂ ନିଶ୍ଚିତ ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଏହା ହିଁ ଆମର ଲହୁରାଚଟି ପଣ୍ଡକିପାଲି ଦୁର୍ଗା ପୂଜାର ବିଶେଷତ୍ୱ। ସେ ମାଆଙ୍କର ଆଶୀର୍ବାଦ ରହିଛି, ସବୁବେଳେ ଥାଉ ଆଉ ସମସ୍ତଙ୍କ ଉପରେ ଏପରି ଆଶୀର୍ବାଦ ରଖିଥାନ୍ତୁ ମା ଏବଂ ଆଗାମୀ ଦିନରେ।
ଶୁଣୁଥିଲେ,
ଖୁସି ଅଛୁ ଆମେ ସମସ୍ତେ। ଆଉ ବର୍ଷ ସାରା ଅପେକ୍ଷା କରିଥାଉ ଏ ଦିନକୁ। ଆମେ ଯେତେବେଳେ ସପ୍ତାହଟେ 9 ଦିନ ଧରିକିରି ଡେଲି ଆଳତି ଗାଇ ଆସୁ ଆଉ ଡେଲି ପୂଜା କରି ଆସୁ, ଦୀପ ଧୂପ ସବୁ ଜଳେଇକିରି ମାଆଙ୍କୁ ପ୍ରାର୍ଥନା କରୁ ଯେ ଆମର ବର୍ଷ ସାରା ଶୁଭ କରୁ ବୋଲିକିରି ଆମେ ପ୍ରାର୍ଥନା କରୁ।
ଆପଣ କେବେ ମାନସିକ କରିଥିଲେ କି? ମାନସିକ ପୂରଣ ହେଇଛି କି?
ସେମିତି ତ କିଛି ମାନସିକ କରିନି, କିନ୍ତୁ ମାଆଙ୍କୁ ଭଲରେ ରଖିଥିବୁ, ଶୁଭରେ ରଖିଥିବୁ ପରିବାରକୁ ଆଉ ଗାଁଟାକୁ ଭଲରେ ରଖିଥିବୁ, ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିଥିବୁ, ଏତିକି ମାଗୁଛି ସବୁବେଳେ। କିନ୍ତୁ ସବୁବେଳେ ଭଲ ବି ଅଛି।
ଓକେ ମ୍ୟାଡ଼ାମ୍, ଆପଣ କ'ଣ କହିବେ?
ହଁ।
କେତେ ଖୁସି ଲାଗୁଛି, କ'ଣ କହିବେ?
ହଁ, ବହୁତ ଖୁସି ଲାଗୁଛି। ଆଉ ଏତେ ସୁନ୍ଦର ପୂଜା ହେଉଛି ଏଇଠି, ସମସ୍ତଙ୍କର ମିଳିମିଶିକି ବହୁତ ଭଲରେ ହେଉଛି। ଆଉ ଏତିକି ବହୁତ।
ଆପଣ କେବେ ମାନସିକ କରିଥିଲେ କି?
ମାନସିକ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ, ଏ ମାନସିକ କରିଛି।
ଓକେ, ଆପଣ କ'ଣ କହିବେ ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି।
କାଣା କାଣା ଏଇଠି ପୂଜା ଦେସନ୍, କାଣା ସବୁ ଲୋକ ଲାଗୁଛେ ପୂଜା ସାମାନ? ରକ୍ତର ବଲି ଦିଆସି, କାଣା ଦିଆସି?
ନାଇଁ, ରକ୍ତ ବଳି ଦିଆ ନାଇଁ ହୁଏ।
କାଣା କାଣା ପୂଜା ପାଠ କରସନ୍?
ମାଆଙ୍କୁ କାକରା ଦିଆ ହୁଏ, କାକରା ଭୋଗ ଆଉ କୁଷ୍ମାଣ୍ଡ ଆଉ ଜୁଗାର ଦିଆ ହୁଏ।
ଏଥର ମୂର୍ତ୍ତି କେନ୍ତା ହେଇଛି?
ବହୁତ ଭଲ ହେଇଛେ।
ଆପଣ କେବେ ମାନସିକ କରିଥିଲେ?
ନାଇଁ, ମାନସିକ ନାଇଁ କରେ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆମେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ବହୁତ ବର୍ଷ ଲୁହୁରାଚଟି ପୂଜାକୁ ଆସୁଛନ୍ତି, କେମିତି ଲାଗୁଛି ଏଥର?
ଭଲ ଲାଗୁଛି।
କେମିତି ତାର ଡେକୋରେସନ୍ କେମିତି ହେଇଛି, କ'ଣ ହେଇଛି?
ଭଲ ହେଇଛି ପୂଜା ଭଲ।
ଆପଣ ମ୍ୟାଡ଼ାମ୍ କ'ଣ କହିବେ?
ବହୁତ ବଢ଼ିଆ ହେଇଛି, ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଡେଲି ଆସୁଛୁ ଆମେ ଦେଖି।
କେନ୍ ହେଇଛନ୍ ଆପଣ?
ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ନୂଆ ବାହା ହେଇଛି ଏବେ ତ, ଫାଷ୍ଟ ଫାଷ୍ଟ ନୂଆ ନୂଆ ଦେଖୁଛି।
ଆପଣ ତୋରଣ କେନ୍ତା ହେଇଛି, ମୂର୍ତ୍ତି କେନ୍ତା ହେଇଛି?
ବହୁତ ବଢ଼ିଆ ହେଇଛି।
ଓକେ, ଦେଖନ୍ତୁ ସେ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ମାଆଙ୍କର ହାତରେ ଜୁଗାର ଅଛି, ନଡ଼ିଆ ଅଛି, ଫୁଲ ଅଛି, ଘିଅ, ଧୂପ ସବୁ ଅଛି। ଆଉ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କେବେରୁ ମାନସିକ କରୁଥିଲେ କି, କ'ଣ କହିବେ?
ନାଇଁ, କେବେ କରିନି।
ଫାର୍ଷ୍ଟ ଟାଇମ୍ ହେଇଛନ୍ତି, କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି, ସବୁ ଭଲ ହେଉଛି।
ଆପଣ କେମିତି ଜାଣିଲେ ଲୁହୁରାଚଟି ପୂଜା ହୋଇଛି ବୋଲିକିରି?
ଭଲ ପୂଜା ହେଉଛି, ଖୁସି।
ମ୍ୟାଡ଼ାମ୍, ଆପଣ କ'ଣ କହିବେ, କେମିତି ପୂଜା ଅର୍ଚ୍ଚନା?
ବଢ଼ିଆ ହେଇଛି, ସବୁ ବଢ଼ିଆ ହେଇଛି ପୂଜା ଅର୍ଚ୍ଚନା, ବହୁତ ଖୁସି। ଆମେ ତ ଏଠି ଛୋଟବେଳୁ ରହୁଛୁ, ସବୁଦିନେ ଦେଖୁଛୁ ଆଉ ଭଲ ହେଇଛି ସବୁ।
ଦେଖ, ଶୁଣୁଥିଲେ, ମହିଳା ହୁଅନ୍ତୁ କି ପୁରୁଷ, ପିଲା ହୁଅନ୍ତୁ କି ବରିଷ୍ଠ ନାଗରିକ, ସମସ୍ତେ ମାଆଙ୍କ ପୂଜାକୁ ନେଇ ସମସ୍ତଙ୍କର ମନ ଉଚ୍ଛନ୍ନ। କାରଣ ଏଠି ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଏକାଠି ହୋଇଛନ୍ତି ଏବଂ ସମସ୍ତେ ସେ ଗୋଟିଏ ବାର୍ତ୍ତା, ଅନ୍ଧବିଶ୍ୱାସରୁ ଲୋକେ ଦୂରେଇ ରୁହନ୍ତୁ। ମା କେବେ ଭକ୍ତରୁ ରକ୍ତ ଚାହେଁନି, ସେ କରୁଣାମୟୀ, ସେ ପାଳନକର୍ତ୍ତା। ତେଣୁ ସମସ୍ତେ ଅନ୍ଧବିଶ୍ୱାସ ଦୂରେଇ ରହନ୍ତୁ ଏବଂ ମାଆକୁ ବଳି ସ୍ୱରୂପ କାକରା ଭୋଗ, ଜୁଗାର ଭୋଗ, ପଞ୍ଚଫଳ ଭୋଗ ଦେଉଛନ୍ତି। ତେବେ ନିଶ୍ଚିତ ଭାବରେ ଯେଉଁ ଲହୁରାଚଟି ଗାଁ ରହିଛି, ଏମାନଙ୍କ ବାର୍ତ୍ତା ଆଜି କେବଳ ସମଗ୍ର ଜିଲ୍ଲା କିମ୍ବା ଓଡ଼ିଶାରେ ସୀମିତ ହୋଇ ରହିନାହିଁ, ସମଗ୍ର ବିଶ୍ୱକୁ ଏକ ସଚେତନତାର ବାର୍ତ୍ତା ଦେଇ ନିଆରା ଉଦାହରଣ ସୃଷ୍ଟି କରିପାରିଛି ଲହୁରାଚଟି ଗାଁ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ ଭକ୍ତ ହୃଦୟର ସହିତ ମାଆଙ୍କୁ ପୂଜାର୍ଚ୍ଚନା କରେ, ତାର ମାନସିକ ପୂରଣ ହୋଇଥାଏ ଏବଂ ଯାହାର ଉଦାହରଣ ସାରିଛନ୍ତି ଏଠାକାର ପୂଜାକର୍ତ୍ତା ପ୍ରଶାନ୍ତ ଭୋଇ। ବରଗଡ଼ ଲହୁରାଚଟି ପୂଜା ମଣ୍ଡପରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।